ଚାଲନ୍ତୁ ଚାଲନ୍ତୁ।
ଘାଟି ଉପରେ ତ କେବେ ଚାଲିନି। ମୁଁ ଲାଉରିଗୁଡ଼ା ସ୍କୁଲରେ ଅଛି ଆଉ ବସ୍ରେ ବାହାରିଥିଲି। ମୋ ମିଷ୍ଟର ସ୍କୁଲ ଯାଉଥିଲେ, ପୁଣି ତାଙ୍କୁ ଡାକିଲି, ସେ ମୋତେ ଛାଡ଼ିବାକୁ ଯାଉଛନ୍ତି। ଏଠି ଗୋଟେ ଘାଟିରେ ଗୋଟେ ପେଟ୍ରୋଲ ଟ୍ୟାଙ୍କର ଗୋଟେ ଓଲଟି ପଡ଼ିଛି ଆଉ ସେଇଟା ବୋଧେ ଲିକ୍ କରୁଛି। ସେଥିପାଇଁ ସବୁ ମୋବାଇଲ ଫୋବାଇଲ ସବୁ ଅଫ୍ କରୁଛୁ ଆଉ ଗାଡ଼ି ଯାତାୟାତ ପୁରା ବନ୍ଦ। ଏପଟେ ଜାମ୍, ସେପଟେ ଜାମ୍ ଯେ ଗାଡ଼ି ଠେଲି ଠେଲି ଯାଉଛି ପୁରା ଆଙ୍କର।
ଚାଲି ଚାଲି ଯାଉଛନ୍ତି? ଚାଲିଥିଲେ ଘାଟିରେ?
ହଁ, ନା।
କେମିତି ଲାଗୁଛି ଘାଟିରେ ଚାଲିବା?
ମଜା ଲାଗୁଛି ଆଉ ଟିକେ କଷ୍ଟ ଲାଗୁଛି ଆଉ।
ଭାରସାମ୍ୟ ହରାଇ ଘାଟି ଉପରେ ଓଲଟିଲା ପେଟ୍ରୋଲ ଟ୍ୟାଙ୍କର। ଘାଟି ହେଲା ଜାମ୍। ଘାଟିର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଧାଡ଼ି ବାନ୍ଧି ଛିଡ଼ା ହେଇଛି। ଆପଣ ଦେଖନ୍ତୁ, ଏ ହେଉଛି ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସମୟରେ ଯେଉଁ ରିଲାଏନ୍ସ ପେଟ୍ରୋଲ ଟ୍ୟାଙ୍କର, ଯାହାକି ଏଇ ଗାଡ଼ିରେ 19,000 ଲିଟର ତେଲ ଭରିବା କଥା ସୂଚନା ମିଳୁଛି, ଆଗ ଗାଡ଼ିକୁ ସାଇଡ଼୍ ଦେବାକୁ ନେଇ ଭାରସାମ୍ୟ ହରାଇ ଓଲଟି ପଡ଼ିଲା, ଯାହାଫଳରେ କି ଘାଟି ତ ଜାମ୍ ହେଇଛି। ଆପଣ ଦେଖିପାରୁଥିବେ 10 ଚକିଆ ଗାଡ଼ି କିଭଳି ଅବସ୍ଥାରେ ପଡ଼ିଛି। ବର୍ତ୍ତମାନ ଏ ହେଉଛି ଘାଟିର ଟର୍ଣ୍ଣିଂ ପଏଣ୍ଟ, ସବୁବେଳେ ବିପଦପୂର୍ଣ୍ଣ ସ୍ଥାନ ଏଇଟା ହେଉଛି। 5 କିଲୋମିଟର ଘାଟିର ରାସ୍ତା ରହିଛି, କିନ୍ତୁ ସବୁବେଳେ ଯେଭଳି ଅବସ୍ଥାରେ ଚଲାଇବା କଥା ଏହାକୁ ସବୁବେଳେ ସୂଚନା ବି ଦିଆଯାଉଛି, କିନ୍ତୁ ଯାହା ବି ଲୋକମାନଙ୍କର ବା ନୂଆ ଗାଡ଼ି ଆସୁଛି ସେମାନେ ଜାଣିପାରୁନାହାନ୍ତି। ଗୋଟିଏ ପଟେ ଦେଖିପାରୁଥିବେ ଘାଟି ଜାମ୍ ହେବା ଫଳରେ କେମିତି ଲୋକମାନଙ୍କର ଯାତାୟାତ ରହିଛି। ଗାଡ଼ିକି ଧକ୍କା ମାରି ମାରି ଆଣୁଛନ୍ତି, କାହିଁ ଗାଡ଼ି ଷ୍ଟାର୍ଟ କରିପାରିବେ ନାହିଁ, ପେଟ୍ରୋଲର ବାସନା ଆସିପାରେ ଏ ଭିତରେ, ଯାହାଫଳରେ କି ଲୋକମାନଙ୍କୁ ସଚେତନ କରାଯାଇଛି ଏବଂ ଆଗରେ ମଧ୍ୟ ପୋଲିସ ଓ ଅଗ୍ନିଶମ ବିଭାଗ ମଧ୍ୟ ଘଟଣାସ୍ଥଳରେ ମହଜୁଦ ଅଛନ୍ତି। ସେମାନେ ସମସ୍ତଙ୍କୁ ମନା କରାଯାଉଛି ଯେ ତୁମେ ଗାଡ଼ି କିଏ ଷ୍ଟାର୍ଟ କରିବ ନାହିଁ। ଯାତ୍ରୀମାନଙ୍କ ଅବସ୍ଥା ଦେଉଥିବେ, କେବେ ମଧ୍ୟ ଏଭଳି ଘାଟି ପାର ହେଇଯିବା କଥା ମଧ୍ୟ ସେମାନଙ୍କର ଲାଇଫ୍ରେ ଜାଣିନାହାନ୍ତି ବୋଲି ମଧ୍ୟ ସେମାନେ ଆଗରୁ ସୂଚନା ବି ଦେଉଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା ବି ଆମେ କହିବା ବିପଦପୂର୍ଣ୍ଣ ଅଛି, କିନ୍ତୁ ଏହାକୁ ଖାଲି କରିବା ପାଇଁ ହେଲେ ଅଧିକା ସମୟ ମଧ୍ୟ ଲାଗିବ। ଆମ ସହିତ ଅନେକ ଯାତ୍ରୀ ଅଛନ୍ତି, ତାଙ୍କ ସହିତ ବି ଆମେ କଥା ହେବାକୁ ଚେଷ୍ଟା କରିବା ଯେ କେମିତି ଲାଗୁଛି ପ୍ରଥମ ଥର କରି ସେମାନେ ଯେଉଁ ଘାଟି ପାର କରୁଛନ୍ତି, ଆଗରୁ କେବେ ମାନେ ଘାଟି ପାର କରିଥିଲେ ନା ନାହିଁ। କିନ୍ତୁ ପେଟ୍ରୋଲ ଟ୍ୟାଙ୍କର ଅବସ୍ଥା ଦେଖିଲେ କହିବେ ବିପଦପୂର୍ଣ୍ଣ ଅଛି। ଆଜ୍ଞା, କ'ଣ ଗାଡ଼ି ପେଲି ପେଲି ଯାଉଛନ୍ତି, କ'ଣ ଦେଖୁଛନ୍ତି କୋରାପୁଟ ଘାଟି?
ଘାଟିରେ ତ ଯାହା ଅବସ୍ଥା କୁହନ୍ତୁନି ଆଉ, ମାନେ କେଉଁ ପାଖରୁ ପେଲି ପେଲି ଆସୁଛୁ, ଆମର ଅବସ୍ଥା ଢିଲା ହେଇଗଲାଣି।
ଆଗରୁ କେବେ ଏମିତି ହେଇଥିଲା?
ନାଇଁ, ଫାର୍ଷ୍ଟ ଟାଇମ୍ ମୋତେ।
କ'ଣ କହିବେ, ବର୍ତ୍ତମାନ ପେଟ୍ରୋଲ ଟାଙ୍କି ଓଲଟି ପଡ଼ିଛି?
ପେଟ୍ରୋଲ ଟାଙ୍କି ତ ଓଲଟିଛି, ଆଉ କ'ଣ କରିବା, ଏ ଅବସ୍ଥା ସେମିତି ସାଂଘାତିକ ହେଇଛି, ସମସ୍ତଙ୍କର ଅସୁବିଧା ହେଇଛି। ବହୁତ ଦୂର ପର୍ଯ୍ୟନ୍ତ ଗାଡ଼ି ଗୁଡ଼ା ମଧ୍ୟ ଲାଇନ୍ରେ ଅଛି।
ନିହାତି ଯାହା ବି ଯେଉଁମାନେ ଆସୁଛନ୍ତି ଯାତ୍ରୀମାନଙ୍କ ଅବସ୍ଥା ଆପଣ ଦେଖିପାରୁଥିବେ। ଏ ପାଖରେ ଆମର ଅଛନ୍ତି ଅଗ୍ନିଶମ ବିଭାଗ ଏବଂ ପୋଲିସ ବିଭାଗର କର୍ମଚାରୀ, ସେମାନଙ୍କ ସହିତ ଆମେ ସିଧାସଳଖ କଥା ହେବା, କ'ଣ କହୁଛନ୍ତି, ଆହୁରି କେତେ ସମୟ ଲାଗିବ ଏଇ ଘଟଣାସ୍ଥଳରୁ ଗାଡ଼ି ହଟିବା ପାଇଁ ଏବଂ ରାସ୍ତା ଖାଲି ହେବା ପାଇଁ। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ସମୟରେ ଯେଭଳି ଅବସ୍ଥାରେ ଗାଡ଼ି ଓଲଟି ପଡ଼ିଛି ମଝି ରାସ୍ତାରେ, ଘାଟିର 5 କିଲୋମିଟର ରାସ୍ତା, କେବଳ ସୂଚନା ମିଳିଥିଲା, ଆପଣ କ'ଣ କହିବେ?
ଆମକୁ ପ୍ରାୟ 7:30 ବେଳେ ଆମେ ଖବର ପାଇଲୁ। ଖବର ପାଇକି ସାଙ୍ଗେ ସାଙ୍ଗେ ଆସିଲୁ। ଆସିକି ଦେଖିଲା ବେଳେ ଗାଡ଼ିଟା ଓଲଟି ପଡ଼ିଛି। ସେଇଠି 3 ଜଣ ଯେଉଁ ଥିଲେ ସେମାନେ ସାମାନ୍ୟ ଇଞ୍ଜୁରି ହେଇକି ବାହାରି ପଡ଼ିଥିଲେ ଏବଂ ଦେଖିଲୁ ଯେ ତେଲ ବହୁତ ମାତ୍ରାରେ ଏଭାପୋରେଟ୍ ବାହାରି ଲିକେଜ୍ ହେଇକି ଯାଉଛି। ଆଉ ତା'ର ଗୋଟେ ଉପାୟ, ତାକୁ ପୁରା କମ୍ପ୍ଲିଟଲି ଏଭାପୋରେସନ୍ କରିବାର ଅଛି। କମ୍ପ୍ଲିଟଲି ଏଭାପୋରେସନ୍ କରିବା ପାଇଁ ଆମର 2ଟା ଟିମ୍ ବର୍ତ୍ତମାନ ଏଠି ନିୟୋଜିତ ଅଛନ୍ତି। ଯଦି କୌଣସି ଅଘଟଣ ଘଟିଲେ ଆମେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବୁ।
ନିହାତି ଭାବେ ଯେଭଳି ଆପଣ ଶୁଣୁଥିଲେ ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ପାଖରୁ ବା ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କ, ଆମ ସହିତ ସେ ଡ୍ରାଇଭର ବି ଅଛନ୍ତି ଗାଡ଼ିର, ତାଙ୍କ ସହିତ ଆମେ କଥା ହେବାକୁ ଚେଷ୍ଟା କରିବା। ଭାଇ, कैसा हुआ गाड़ी, कैसा पलट गया है, कहाँ से आ रहे से कहाँ जा रहा था गाड़ी?
विशाखापट्टना से आता जा रहा था रायपुर। वो बड़ी गाड़ी आगे था, उसके पीछे चार चक्का था और चार चक्का आके आगे बड़ी गाड़ी के बीच में खड़ा कर दिया और हम अपने उसको बचाने के चक्कर में पलट गया।
कितना लीटर है गाड़ी इसमें तेल?
इसमें 19,000 लीटर है।
और कहाँ का चोट लगा आपको?
हमको खाली पैर में लगा है।
और कितना जन बैठे थे, किस किस को लगा?
दो लोग थे, हम और मेरा कंडक्टर, उसको भी चोट लगा है पैर में, हमको भी।
कैसे खाली होगा गाड़ी अभी रास्ता में?
ये रास्ता सीधा टंकी पे जाएगा, टंकी खाली होगा।
यहाँ से उठाओगे कैसे?
यहाँ वो क्रेन आएगा तभी उठाएगा।
ଯାହା ବି ଆପଣ ଡ୍ରାଇଭର ପାଖରୁ ଯାହା କଥା ଶୁଣୁଥିଲେ ଯେ କ୍ରେନ୍ ଆସିଲା ପରେ ହିଁ ହେଇପାରିବ। ଯେ ଏଇ ଯେଉଁ ଘଟଣା ଯେତେବେଳେ ହେଲାଣି, ଆପଣଙ୍କ ପାଇଁ ସରଞ୍ଜାମ ସବୁକିଛି ବନ୍ଦୋବସ୍ତ ରହିଛି, ତଥାପି ଗାଡ଼ି ଖାଲି ହେଇପାରୁନି, ଲୋକମାନେ ଯିବା ଆସିବା କରୁଛନ୍ତି ଗାଡ଼ି ପେଲି ପେଲିକିରି, କ'ଣ କହିବେ?
ନାଇଁ, ଆମ ପାଖରେ ଯେଉଁ ସରଞ୍ଜାମ ଅଛି, ଆମର ଯଦି କାଳେ କିଛି ଦୁର୍ଘଟଣା ମାନେ ନିଆଁ ଲାଗେ, ତାକୁ ସେ ଲିଭାଇବା ପାଇଁ ଆମ ପାଖରେ ଆମେ ଯେଉଁ ୱାଟର ଟ୍ୟାଙ୍କର ଆଣିଛୁ କିମ୍ବା ଫୋମ୍ ବ୍ୟବହାର କରିବୁ। କିନ୍ତୁ ବର୍ତ୍ତମାନ ଯେଉଁ ଲିକେଜ୍ ହେଉଛି, ସେ ଲିକେଜ୍ଟା ଯେଉଁ ପରିମାଣର ହେଉଛି, ସେ ଖାଲି ଗାଡ଼ି ଆମର ସେ ଟ୍ୟାଙ୍କରଟା 19,000 ଲିଟର ଟ୍ୟାଙ୍କର, ସେଇଟା ଖାଲି ହେବା ପାଇଁ ପୁଣି ପାଖାପାଖି 4-5 ଘଣ୍ଟା ଆହୁରି ଲାଗିଯିବ। ତେଣୁ ସେତିକି ସମୟ ପର୍ଯ୍ୟନ୍ତ ଆମେ ଜଗିବା ପାଇଁ ଯାତ୍ରୀମାନଙ୍କୁ ଅନୁରୋଧ କରିଛୁ। ଆଉ ଯେଉଁ ଗାଡ଼ି ଗୁଡ଼ାକ ବିନା ଷ୍ଟାର୍ଟରେ ଗଡ଼ିକି ନେଇପାରୁଛନ୍ତି, ତାଙ୍କୁ ଛଡ଼ା ହେଉଛି। ଷ୍ଟାର୍ଟ ଯିବା ଗାଡ଼ି ଗୁଡ଼ାକ କାଳେ ଫ୍ଲାସ୍ ଫାୟାର ହେଇପାରେ, ସେଥିପାଇଁ ଆମେ ସେ ଗାଡ଼ି ଗୁଡ଼ାକ ଅଟକେଇଛୁ। ଦେଖିବୁ, ତଥାପି ଯଦି ଆହୁରି ଶୀଘ୍ର ଖାଲି ହେଇଯାଉଛି, ଯେତେ ଶୀଘ୍ର ପାରିବୁ ଆମେ ଟ୍ରାଫିକ୍ କ୍ଲିୟର କରିବା ପାଇଁ।
ନିହାତି ରୂପେ ଯେଭଳି ଆପଣ କଥା ହେଉଥିଲେ, ଶୁଣୁଥିଲେ ଏବଂ ଦେଖିଲେ ଯେ ଏଠିକାର ବାସ୍ତବ ଚିତ୍ର କୋରାପୁଟ ଘାଟିର, ଗୋଟିଏ ପଟେ ଘାଟି ଓଲଟି ଥିଲା ସମୟରେ ଗୋଟିଏ ପଟେ ଏହାକୁ ଖାଲି କରିବା ପାଇଁ ଚିନ୍ତା କରାଯାଉଛି ଏବଂ କଡ଼ା ସୁରକ୍ଷା ମଧ୍ୟ ଦିଆଯାଇଛି ଏ ଜାଗାରେ ପୋଲିସ ହେଉ ବା ଅଗ୍ନିଶମ ବିଭାଗର। କିନ୍ତୁ ଏହାକୁ ଖାଲି କରିବା ପାଇଁ ବୋଲେ ଆହୁରି 4ରୁ 5 ଘଣ୍ଟା ସମୟ ଲାଗିବ। କିଭଳି ଅବସ୍ଥାରେ ଖାଲି କରାଯାଉଛି, କେତେବେଳେ ଯାତ୍ରୀମାନଙ୍କୁ ଯାତାୟାତର ସୁବିଧା ମିଳିବ, ତାକୁ ନେଇ ସମସ୍ତଙ୍କର ଅପେକ୍ଷା। କୋରାପୁଟ ଘାଟିରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।